Hi friends, welcome to my YouTube channel Odia Sapna ଦୁନିଆରେ। ଆପଣମାନେ ଯେମିତି ଦେଖୁଥିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା ଚେଞ୍ଜ ହେଇଯାଇଛି। ତ ମୁଁ ଅଲଗା ଗୋଟେ ସେପାରେଟ୍ ବ୍ଲଗ୍ ବନେଇବି। ମୁଁ କ'ଣ ପାଇଁ ଏମିତି ଡିସିସନ୍ ନେଲି, ଚ୍ୟାନେଲ୍ ନେମ୍ ଚେଞ୍ଜ କଲି, ସେଟା ବହୁତ ଇନଫର୍ମେଟିଭ୍। ମୁଁ ଆପଣଙ୍କୁ ଗୋଟେ ଲାଇନ୍ରେ କହିପାରିବିନି, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇବି। ଆଉ ମୋର ନାଁରେ ଆପୋଷ୍ଟ୍ରଫି ଏସ୍ ଥିଲା, ଏବେ ସେମିତି କିଛି ନାହିଁ। ଓଡ଼ିଆ ସପନା ଦୁନିଆ ସର୍ଚ୍ଚ କରିକିନା ଆପଣ ମୋତେ ପାଇପାରିବେ।
ଦେଖନ୍ତୁ, ଏଇଟା ମୁଁ ଏଡ଼ିଟ୍ କରିକି ସପନାସ୍ ଦୁନିଆକୁ ଓଡ଼ିଆ ସପନା ଦୁନିଆ କରୁଛି। ଏଇଟା ଇଜି ଟୁ ରିମେମ୍ବର ବି। ଆପଣ ମୋତେ ୟୁଟ୍ୟୁବରେ ଓଡ଼ିଆ ସପନା ଦୁନିଆ ନାଁରେ ସର୍ଚ୍ଚ କରିକିନା ପାଇପାରିବେ।
ଆଜିର ଟପିକ୍ କ'ଣ ହେବ, ଆପଣ ତ ଥମ୍ବନେଲ୍ ଦେଖିକିନା ଆଉ ମୋର ଟାଇଟଲ୍ ଦେଖିକିନା ଜାଣିପାରୁଥିବେ। ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ କାଶ୍ମୀରରୁ କ'ଣ କ'ଣ ସପିଂ କରିଛି, ମୁଁ ତା'ର ସେପାରେଟ୍ ଭିଡ଼ିଓ ବନେଇବି। ତ କାଶ୍ମୀରରେ ସପିଂ ପାଇଁ ମଲ୍ଟିପୁଲ୍ ଅପସନ୍ ଅଛି। ଯେମିତିକି ଆପଣ ଶ୍ରୀନଗରର ବହୁତ ଜାଗା ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ୱିଣ୍ଟର କଲେକ୍ସନ୍ ଆଉ ସଲ୍ ମାନେ ସବୁ ମିଳିଯିବ। ଆଉ ଆପଣଙ୍କୁ ସେଠି ହୋଲସେଲ୍ ଦୋକାନ ବି ମିଳିବ। ମୁଁ ଯାହା ବି କିଣିଥିଲି ଲାଲଚୌକରୁ, ହୋଲସେଲ୍ ଦୋକାନରୁ ସବୁ ପ୍ରାୟ କିଣିଥିଲି। ସେଠି ଆପଣଙ୍କୁ ଫିକ୍ସড ପ୍ରାଇସ୍ରେ ସବୁ ମିଳିବ, ଆପଣଙ୍କୁ କିଛି ବାର୍ଗେନିଂ କରିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟର ହିଁ ଦୋକାନ ମାନେ ଥାଏ। ଆଉ ଶିକାରା ରାଇଡ଼୍ରେ ବି ଆପଣ ସପିଂ କରିପାରିବେ ଫ୍ଲୋଟିଂ ମାର୍କେଟରୁ, ହେଲେ ସେଇଠି ଅଧିକ କଷ୍ଟ ଥାଏ ଯେତିକି ମୁଁ ଦେଖିଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି।
ମୁଁ କେତେ ସାରା ୱିଣ୍ଟର କଲେକ୍ସନ୍ ଆଉ ସଲ୍ ମାନେ ଆଣିଥିଲି। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଉଛି।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇ ସଲ୍ଟା ମୁଁ ଆଣିଥିଲି ଲାଲଚୌକରୁ।
ଯଦି ଆପଣମାନେ ମୋର ଶ୍ରୀନଗରର ବ୍ଲଗ୍ ଦେଖିଥିବେ, ଆପଣ ଦେଖିଥିବେ ଶ୍ରୀନଗର ଏକ୍ସପ୍ଲୋର କଲା ପରେ ଡେ ଏଣ୍ଡରେ ଆମେମାନେ ଯାଇଥିଲୁ ଲାଲଚୌକର ହୋଲସେଲ୍ ମାର୍କେଟ। ଏଇଠି ସବୁ ରିଜନେବଲ୍ ପ୍ରାଇସ୍ରେ ମିଳେ, ଫିକ୍ସ ପ୍ରାଇସ୍ ଥାଏ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଆଣିଛୁ।
ମୁଁ ଏମିତି କେତେ ସାରା ସଲ୍ ବି ନେଇଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର ସଲ୍। କ୍ୟାମେରାରେ ଟିକେ କଲର୍ଟା ଲାଇଟ୍ ଆସୁଛି, ଏଇଟା ଆକ୍ଚୁଆଲି ପିଙ୍କ କଲର୍। ଏଥିରେ ଷ୍ଟୋନ୍ ୱାର୍କ ମାନେ ହେଇଛି, ବହୁତ ହି ସୁନ୍ଦର ଲାଗୁଥିଲା ଏଇଟା। ଏଇଟା ମୋତେ ଏତେ ଭଲ ଲାଗିଲା କି ଆର ମୁଁ ଆଉ ଦୁଇଟା କଲର୍ ବି ନେଇଛି, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ୟାର ଗୋଟେ ଗ୍ରୀନ୍ କଲର୍ ମୁଁ ନେଇଛି। ଆଉ ଗୋଟେ କଲର୍ ନେଇଛି, ଏଇଟା କଫି କଲର୍। କେତେ ସୁନ୍ଦର ଲାଗୁଛି। ଏଇ ସବୁ ମୁଁ ଲାଲଚୌକରୁ ହିଁ ନେଇଛି। ସେ ଯେଉଁ ରେଡ଼୍ କଲର୍ର ସଲ୍ ଦେଖେଇଲି ଆଉ ଏଇ ତିନିଟା ଷ୍ଟଲ୍ ସବୁ ମୁଁ ଲାଲଚୌକରୁ ହିଁ ନେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ପିସ୍ ମୁଁ ନେଇଛି। କାଶ୍ମୀରୀ ୱାର୍କ ପୁରା ଏଇ ଡ୍ରେସ୍ ପିସ୍ରେ ହେଇଛି, କେତେ ସୁନ୍ଦର ଲାଗୁଛି। ଏଥିରେ ଚୁନି ଦେଇନି, ବାସ୍ ଏମିତି ଡ୍ରେସ୍ ପିସ୍ ଦେଇଛି। ଏଇଟା ସମରରେ ବି ପିନ୍ଧିପାରିବେ, ଟିକେ ପତଳା କପଡ଼ା ଅଛି ତ ସମରରେ ୱିଣ୍ଟରରେ ବି ପିନ୍ଧିପାରିବେ। ଏଇଟା ମୁଁ ଗୋଟେ ଷ୍ଟଲ୍ ନେଇଛି। ଆର ୱାର୍କ ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା ଏମିତି କ୍ୟାରି କରିପାରିବେ, ଫ୍ୟାନ୍ସି ଏଇଟା। ଆଉ ଏଇଟା ଯେତିକି କ୍ୟାମେରାରେ ଯେତିକି ଲାଇଟ୍ ଦେଖାଯାଉଛି, ଆକ୍ଚୁଆଲି ଏଇଟା ଡିପ୍ କଲର୍ ଅଛି ପୁରା। ହ୍ୱାଇଟ୍ କଲର୍ର ବଲ୍ସ ଲାଗିଛି ମୋତିର, ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ହାଲକା ଅଛି ଏଇଟା ପୁରା, ସବୁବେଳେ ଡେଲି ୟୁଜ୍ ବି କରିପାରିବେ, କ୍ୟାରି କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ଷ୍ଟଲ୍ ନେଇଛି। ଏଇଟା ମୁଁ ନେଇଥିଲି ସେ ଯେଉଁ ପାହାଡ଼ ଉପରୁ ଯେଉଁ ଓଲ୍ଡ ଏଜ୍ର ଅଙ୍କଲ ବିକୁଥିଲେ, ଆମେ ବେତାବ ଭ୍ୟାଲି ଗଲା ଟାଇମ୍ରେ ମୁଁ ଏଇଟା ନେଇଥିଲି। ଏଇଟା ବି ସେଇ 150 କିଛି ପଡ଼ିଥିଲା।
ହେଲେ ମୋତେ ମାନେ ଓଲ୍ଡ ଏଜ୍ର ଅଙ୍କଲ ବିକୁଥିଲେ, ତ ମୋତେ କିଣିବା ପାଇଁ ସେଇଠି ଇଚ୍ଛା ହେଇଗଲା, ତ ମୁଁ ସେଇଥିପାଇଁ ଏଇଟା ନେଇଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ନେଇଥିଲି ହଜରତବଲ ମସଜିଦର ଫ୍ରଣ୍ଟରୁ ମୁଁ ନେଇଥିଲି ଏଇଟା। ହଜରତବଲ ମସଜିଦରେ ଏମିତି ଥାଏ କି ଆପଣଙ୍କୁ କିଛି ଗୋଟେ ମୁଣ୍ଡରେ କ୍ୟାରି କରିକି ଯିବାକୁ ପଡ଼ିବ, ଟୋପି ହଉ କି କିଛି ବି ଷ୍ଟଲ୍ ହଉ। ତ ଆମେମାନେ ସେମିତି କିଛି ଆମ ପାଖରେ ନଥିଲା, ତ ଇନଷ୍ଟାଣ୍ଟଲି ଆମେ ଏଇଟା କିଣିକିନା ହଜରତବଲ ମସଜିଦକୁ ଯାଇଥିଲୁ। ଆଉ ଏଇ ଦେଖନ୍ତୁ ଇୟରିଂ ଦେଖାଉଛି ମୁଁ। ଆଉ ଏମିତି ଭେରାଇଟିଜ୍ ଅଫ୍ ଇୟରିଙ୍ଗସ୍ ବି ମିଳେ, ତ କମ୍ ରେଟ୍ରେ ଆପଣଙ୍କୁ ସେଇଠି ବହୁତ କିଛି ମିଳିବ। ଲଙ୍ଗ୍ ଲଙ୍ଗ୍ ଡିଜାଇନ୍ର ବହୁତ ଭଲ ଭଲ ଇୟରିଙ୍ଗସ୍ ସବୁ ଥାଏ କାଶ୍ମୀରୀ ଷ୍ଟାଇଲ୍ର। ତ ମୁଁ ଗୋଟେ ହିଁ ନେଇଥିଲି ଆଉ ଗୋଟେ ନେକଲେସ୍ ସେଟ୍ ନେଇଛି। ଏଇ ଜୁଏଲାରୀ ଦେଖନ୍ତୁ, ଏଇଟା ମୁଁ ଡାଲ୍ ଲେକ୍ରୁ ନେଇଥିଲି। ଇୟରିଂ ଦେଇଛି ଆଉ ତାର ଗୋଟେ ନେକଲେସ୍ ଦେଇଛି। ଏଇଟା ତ ଆପଣ ଦେଖିଥିବେ ମୋର ଲାଷ୍ଟ ବ୍ଲଗ୍ରେ, ମୁଁ ଏଇଟା ପେହେଲଗାମରୁ ନେଇଥିଲି। ଏଇଟା ସଲ୍ ଟାଇପ୍ର ୟୁଜ୍ କରିପାରିବେ ଆଉ ଏମିତି ସ୍ୱେଟର୍ ଟାଇପ୍ର ଏଇଠି ଗୋଟେ ଲକ୍ ଅଛି, ଏଇଟା ଦେଇକିନା ସ୍ୱେଟର୍ ଟାଇପ୍ର ୟୁଜ୍ କରିପାରିବେ। ଏଇଟା ବହୁତ ସୁନ୍ଦର ଲାଗିଥିଲା ମୋତେ, ରେଡ଼୍ କଲର୍ର ଥିଲା ଆଉ ମୁଁ ରେଡ଼୍ କଲର୍ର ବି ଖୋଜୁଥିଲି ସେମିତି କିଛି, ତ ନେଇଥିଲି ଏଇଟା। ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ସେମିତି ମିଳିଯିବ କାଶ୍ମୀରରେ। ଏଇ ଯେଉଁ ଫେରନ୍ଟା ଦେଖୁଛନ୍ତି ମୁଁ ପିନ୍ଧିକି ବସିଛି, ଏଇଟା ମୁଁ କାଶ୍ମୀରରୁ ହିଁ ନେଇଥିଲି। ଆପଣମାନେ ଯଦି ମୋର ପେହେଲଗାମର ବ୍ଲଗ୍ ଦେଖିଥିବେ, ଆରୁ ଭ୍ୟାଲି, ବେତାବ ଭ୍ୟାଲିରେ ମୁଁ ଏଇ ଫେରନ୍ ପିନ୍ଧିକିନା ହିଁ ଯାଇଥିଲି। ଆଉ ଏଇଟା ଯେଉଁ ଦେଖୁଥିବେ ଟିକେ ଲୁଜ୍ ହେଉଛି ମୋତେ, ଏଇଟା ଆକ୍ଚୁଆଲି କାଶ୍ମୀରୀ ମାନେ ଫେରନ୍ ଲୁଜ୍ ହିଁ ପିନ୍ଧନ୍ତି। ତ ଏମିତି କିଛି ମୁଁ ସପିଂ କରିଥିଲି କାଶ୍ମୀରରୁ। ବହୁତ ବଢ଼ିଆ ବଢ଼ିଆ ୱିଣ୍ଟର କଲେକ୍ସନ୍ ମାନେ ମୁଁ ଦେଖିଥିଲି। ଆପଣମାନେ ପେହେଲଗାମ ଗଲେ ବି ସେଇଠି ସପିଂ କରିପାରିବେ। ସେଠି ବହୁତ ଭଲ ଭଲ ସ୍ୱେଟର ଆଉ ଜ୍ୟାକେଟ୍ ଏସବୁ ମିଳେ। ଆଉ ଶ୍ରୀନଗରରେ ସ୍ପେସିଆଲି ସବୁ ସଲ୍ ମାନେ ଭଲ ମିଳେ। ତ ଜୁଏଲାରୀ ମାନେ ବି ଆପଣ କିଣିପାରିବେ ସେଠି। ଜୁଏଲାରୀ ମାନେ ବି ସବୁ ଡାଲ୍ ଲେକ୍ ଆଗରେ ଯେଉଁ ମାର୍କେଟ ଅଛି, ସେଇଠି ଜୁଏଲାରୀ ମାନେ ବି ବହୁତ ବଢ଼ିଆ ମିଳେ।
କାଶ୍ମୀରରୁ ମୁଁ କାହୱା ଆଣିଥିଲି। ପେହେଲଗାମ ଯିବା ରାସ୍ତାରେ ଯେଉଁ ସାଫ୍ରନ୍ ସପ୍ ଆସେ, ସେଇଠୁ ମୁଁ ଏଇଟା ନେଇଥିଲି। ଆପେଲ୍ ଭ୍ୟାଲିରୁ ମୁଁ ନେଇଥିଲି ଆପେଲ୍ ସସ୍। ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। କାଶ୍ମୀରର ଅରିଜିନାଲ୍ କେଶର ମୁଁ ଆଣିଛି, ଦେଖନ୍ତୁ। ଏଟାର ସ୍ମେଲ୍ ବି ବହୁତ ବଢ଼ିଆ। ଆଉ ଡ୍ରାଏ ଫ୍ରୁଟ୍ସ ମାନେ ମୁଁ ଆଣିଛି ୱାଲନଟ୍, ଏଇଟା କାଶ୍ମୀରୀ ବାଦାମ, ଏଇଟା କେବଳ କାଶ୍ମୀରରେ ହିଁ ମିଳେ, ଟିକେ ସ୍ମଲ୍ ସାଇଜ୍ର ବାଦାମ। ଆଉ ଏଇଟା ରୋଜବେରୀ। ଏମିତି ସବୁ ମୁଁ ସପିଂ କରିଥିଲି। ଆଉ ମୁଁ ଘରେ ବି ଥରେ କାହୱା ଟ୍ରାଏ କରିଥିଲି, ଦେଖନ୍ତୁ ବହୁତ ବଢ଼ିଆ ବନିଥିଲା। ଆଉ କାଶ୍ମୀରରୁ ମୁଁ କିଛି ନ୍ୟୁଜ୍ ପେପର୍ ବି ଆଣିଥିଲି, ଇଂଲିଶ ଆଉ ଉର୍ଦ୍ଦୁ। ଏମିତି କିଛି ମୁଁ କାଶ୍ମୀରରୁ ସପିଂ କରିଥିଲି ଆଉ ବହୁତ ମେମୋରି ନେଇକି ଆସିଛି କାଶ୍ମୀରରୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର୍ କରିଛି। ମୋତେ ନିଜକୁ ଭାବିଲେ ଖୁସି ଲାଗୁଛି ଯେ ମୁଁ ଗୁଲମାର୍ଗ, ପେହେଲଗାମ, ଶ୍ରୀନଗର ସବୁ ଏକ୍ସପ୍ଲୋର୍ କରିଛି।
ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଗକୁ ମୁଁ ଟ୍ରାଏ କରିବି ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ମୋ ବ୍ଲଗ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ମୋତେ କମେଣ୍ଟ କରିକିନା ଜଣାନ୍ତୁ।